ବିଶ୍ଳେଷଣ କରାହେଇଛି ସେ ବିଷୟରେ ଆମେ ଆଗେ ଟିକେ ଜାଣିବା ଯେ ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ନିର୍ବାଚନ କମିଶନ ଆମର ଯୋଉ ଅଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ତାଙ୍କ ପାଖରେ ସେମାନେ ତାଙ୍କର ଅଡିଟ ରିପୋର୍ଟ ଦାଖଲ କରିଥାନ୍ତି, ହେଲା। ତେଣୁ ଏଇ ଯୋଉ ଏବେ ଯୋଉ ବିଶ୍ଳେଷଣଟା ଆସିଛି, ସେଟା ହଉଛି 2021-22 ମସିହାର। ଏବଂ ଏଥିରେ ତାର ନିୟମ ଥିଲା ଯେ 31 ଅକ୍ଟୋବର 2022 ମଧ୍ୟରେ ଯେଉଁ ମାନେ ପାର୍ଟି ମାନେ ସେମାନେ ତାଙ୍କର ଅଡିଟ ରିପୋର୍ଟ ଦେବେ ବୋଲି, ହେଲା। ଏବଂ ଏଥିରେ ଦେଖାଗଲା ପ୍ରାୟ 54ଟି ଅଛନ୍ତି ଆମର ଆଞ୍ଚଳିକ ଦଳ, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି। ଏବଂ ସେଥିରୁ ଦେଖାଗଲା ଯେ ମାତ୍ର 20ଟି ରାଜନୈତିକ ଦଳ ସେମାନେ ଠିକ ସମୟରେ ଦେଇଛନ୍ତି ଏବଂ ପ୍ରାୟ ଦିନକରୁ 97 ଦିନ ଭିତରେ ଡିଲେ କରିକିରି ଆଉ 16ଟି ରାଜନୈତିକ ଦଳ ଦେଇଛନ୍ତି। ତାମାନେ ସମୁଦାୟ 36ଟି ରାଜନୈତିକ ଦଳ ଦେଇଛନ୍ତି। ଏବଂ ଯେତେବେଳେ ଏଇ ରିପୋର୍ଟଟା ପ୍ରକାଶିତ କରାଗଲା, ସେ ପର୍ଯ୍ୟନ୍ତ ଆଉ 18ଟି ରିଜନାଲ ପାର୍ଟିର ଯୋଉ ଡାଟା ବା ରିପୋର୍ଟ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯୋଉ ୱେବସାଇଟରେ ଉପଲବ୍ଧ ନଥିଲା, ଯାହାଫଳରେ କି 36ଟା ରାଜନୈତିକ ଦଳ, ଯୋଉ ଆଞ୍ଚଳିକ ରାଜନୈତିକ ଦଳକୁ ନେଇକି ଏହାକୁ ବିଶ୍ଳେଷଣ କରାଯାଇଛି। ଏବଂ ଏ ବିଶ୍ଳେଷଣ ଅନୁସାରେ ଆମେ ଦେଖିବା ଯେ ଏଥିରେ ପ୍ରଥମ କାହାର ବେଶୀ ଆୟ ହେଇଛି 2021-22ରେ। 2021-22ରେ ଡିଏମକେ ର ସବୁଠୁ ଅଧିକ ଆୟ ଆଞ୍ଚଳିକ ଦଳ ହିସାବରେ ହେଇଛି, ଯୋଉଟା କି 318.745 କୋଟି, ଯୋଉଟା କି ଟୋଟାଲ ଯୋଉ ଆୟ ରାଜନୈତିକ ଦଳ ମାନଙ୍କର, ତା ସେଥିରୁ 26.27% ଡିଏମକେ ଯୋଉଟା ହାଇଏଷ୍ଟ ପାଇଛି। ବିଜେଡି ଯୋଉ କଥା ଆପଣ କହୁଥିଲେ, ଆମର ଓଡିଶାର ପାର୍ଟି ବିଜୁ ଜନତା ଦଳ, ସେ ଆଞ୍ଚଳିକ ଦଳ ଭାବରେ ସେ ତାଙ୍କର ସେ ଦ୍ୱିତୀୟ ସ୍ଥାନରେ ଭାରତ ବର୍ଷରେ ଆମର ଆଞ୍ଚଳିକ ରାଜନୈତିକ ଦଳ ମାନଙ୍କ ମଧ୍ୟରେ ଅଛନ୍ତି ଏବଂ ସିଏ 307.2288 କୋଟି, ଯୋଉଟା କି ପ୍ରାୟ ଟୋଟାଲ ଯୋଉ ଆଞ୍ଚଳିକ ରାଜନୈତିକ ଦଳ ମାନେ ପାଇଛନ୍ତି ପଇସା, ତାର 25.7% ସେ ପାଇଛନ୍ତି। ଏବଂ ଟିଆରଏସ୍ ତୃତୀୟ ଦଳ ଭାବରେ 218.112 କୋଟି ପ୍ରାୟ ପାଇଛନ୍ତି, ଯୋଉଟା କି ଟୋଟାଲ ରାଜନୈତିକ ଦଳ, ଯୋଉଟା ଆଞ୍ଚଳିକ ରାଜନୈତିକ ଦଳର ଆୟର 17.98%। ଏବଂ ତା ଗୋଟେ କଥା ଦେଖିବା ଯେ ଆମେ ଯଦି ଦେଖିବା ଯେ 2020-21 ଆଉ 21-22ରେ ଯୋଉ ପାର୍ଟିର ଇନକମରେ ଯୋଉ ଆଞ୍ଚଳିକ ରାଜନୈତିକ ଦଳ ମାନଙ୍କର ଆୟର ଯୋଉ ବୃଦ୍ଧି, ସେ ତାକୁ ନବା, ତାହେଲେ ସେଥିରୁ ଜଣା ପଡିବ ଏଇ ଯୋଉ 36ଟି ରାଜନୈତିକ ଦଳର, ଆଞ୍ଚଳିକ ରାଜନୈତିକ ଦଳର ବିଶ୍ଳେଷଣ କରାହେଇଥିଲା, ସେଥିରେ 35ଟି ରାଜନୈତିକ ଦଳଙ୍କର 2020-21ର ଡାଟା ଉପଲବ୍ଧ ଥିଲା ଇସିଆଇଙ୍କ ୱେବସାଇଟରେ। ଏବଂ ସେଇ ଅନୁସାରେ ଏଇ 35ଟି ଆମେ ଯଦି ଦେଖିବା, 20ଟି ରାଜନୈତିକ ଦଳ ତାଙ୍କର ଆୟରେ 2020-21 ଆଉ 21-22ରେ ଭିତରେ, 21-22ରେ ବଢିଛି ଆୟ 20ଟା ରାଜନୈତିକ ଦଳ, 15ଟି ରାଜନୈତିକ ଦଳର ବଢିନାହିଁ। ଏବଂ ଆମେ ଯୋଉ ତିନୋଟି କହିଲେ ସବୁଠୁ ଅଧିକ ଆୟ କହିଛନ୍ତି ଡିଏମକେ, ବିଜେଡି, ଟିଆରଏସ୍, ଆଙ୍କ ଭିତରେ ଯଦି ଦେଖିବା, ଟୋଟାଲ ଏ ଭିତରେ ଦେଖିବା, ତାହେଲେ ବିଜେଡି ରିପୋର୍ଟ ଅନୁସାରେ, ଅଡିଟ ରିପୋର୍ଟ ଅନୁସାରେ ସବୁଠୁ ଅଧିକ ବଢିଛି ବିଜେଡିର ଆୟ।
ଯୋଉ ଦଳ ଗୁଡେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି, ସେ ରିପୋର୍ଟ ଆସିଲା ପରେ ଏ ଯୋଉ ଚିତ୍ର ଆସୁଛି, ଏ ଚିତ୍ରରେ କିଛି ପରିବର୍ତ୍ତନ ହେବ କି ଭାବୁଛନ୍ତି?
ଯେପର୍ଯ୍ୟନ୍ତ ସେ ଆମର ଯୋଉ ଆନାଲିସିସ୍, ଯୋଉଟା କି ଏଡିଆର ବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ବା ନ୍ୟାସନାଲ ଇଲେକ୍ସନ ୱାଚ ଯୋଉ ଆନାଲିସିସ୍ ଦଉଛନ୍ତି, ସେ କେବଳ ଏଇ ରାଜନୈତିକ ଦଳ ମାନେ ଯୋଉ ରିପୋର୍ଟ ଦଉଛନ୍ତି ଇସିଆଇଙ୍କୁ, ସେଇ ତଥ୍ୟ ଭିତ୍ତିରେ ହିଁ ଦଉଛନ୍ତି, ଆମେ କିଛି ମନକୁ ଦଉନୁ। ତେଣୁ ଅନ୍ୟ ଯୋଉ ରାଜନୈତିକ ଦଳ ମାନେ ଅଛନ୍ତି, ଏବଂ ଆପଣ ଦେଖିବେ ତା ଭିତରେ ବି କିଛି ମେଜର ପଲିଟିକାଲ ପାର୍ଟି ଅଛନ୍ତି, AIMIM ଅଛନ୍ତି, ଶିବସେନା ଅଛନ୍ତି, JKMC ଅଛନ୍ତି, BCF ଅଛନ୍ତି, ଏମିତି କିଛି ରାଜନୈତିକ ଦଳ ମଧ୍ୟ ଯୋଉମାନେ ପଲିଟିକାଲ ପାର୍ଟି ଅଛନ୍ତି, ଯୋଉମାନେ କି ଦେଇନାହାନ୍ତି। ତେଣୁ ସେମାନେ ଦେଲା ପରେ ଜଣା ପଡିବ ସେ କିଏ ଅଧିକ ପାଇଛନ୍ତି କି କିଏ ଖରାପ ପାଇ କମ ପାଇଛନ୍ତି। ତେଣୁ ତାକୁ ଏବେଠୁ କହିବା ବଡ ମୁସ୍କିଲ। କିନ୍ତୁ ଏଇ ଯୋଉ 36ଟା ରାଜନୈତିକ ଦଳ ଭିତରେ ଆମେ ଯଦି ଦେଖିବା ସେ ଏଇମାନଙ୍କର ଏତିକି ପାଇଛି। ଏବଂ ଆପଣ ଦେଖିବେ ଏଥରକର ଆଉ ଗୋଟେ ଦିଗ ରହୁଛି ଯେ ଯୋଉ voluntary contribution to electoral bond ଯୋଉ ଆସୁଛି, ଇଲେକ୍ଟ୍ରାଲ ବଣ୍ଡରେ ବହୁତ ଗୁଡେ ଯୋଉଟା କି ଆମେ ଜାଣିପାରିବାନି ଯେ ମାନେ ଆମେ ମାନେ ପର୍ଟିକୁଲାରଲି ଆମେ ଜାଣିବା ପାରିବାନି ଯେ କିଏ ଦେଇଛି ସେ ଟଙ୍କା, କିଏ ନ ଦେଇଛି, ସେ ଜିନିଷ ଜାଣିବା ବହୁତ କଷ୍ଟକର। ଏବଂ ଆପଣ ଦେଖିବେ, ପ୍ରାୟ ଆପଣ ଇଲେକ୍ଟ୍ରାଲ ବଣ୍ଡରେ ମଧ୍ୟ ଡିଏମକେ ପ୍ରାୟ 306 କୋଟି ପାଇଛନ୍ତି, ତାଙ୍କର ଟୋଟାଲ ଆୟର 96.02%। ବିଜେଡି ଯୋଉଟା ଭଲୁଣ୍ଟିୟର କଣ୍ଟ୍ରିବ୍ୟୁସନ ଆଉ ଇଲେକ୍ଟ୍ରାଲ ବଣ୍ଡ ଏତେ 291 crore, ଯୋଉଟା କି ତାଙ୍କର ଇନକମର 94.69% ହବ। ଟିଆରଏସ୍ 153 କୋଟି ପାଇଛନ୍ତି, 70.14% ହବ। ଏମାନେ ସବୁ ତାଙ୍କର ଆୟ ମୁଖ୍ୟତଃ ସେଇ ବାଟରୁ ମଧ୍ୟ ଆସୁଛି। ଏବଂ ଆପଣ ଯଦି ଦେଖିବେ ଯୋଉ 35ଟା ପାର୍ଟିର ଯୋଉଟା 2021, 2020-21ରେ ଟୋଟାଲ ସେମାନଙ୍କର 565.424 ଥିଲା କୋଟି ଥିଲା ଏବଂ ଯୋଉଟା 2021-22ରେ 1202.708 କୋଟି, ସେଇଟା ଇନକ୍ରିଜ ହେଇଛି ସେଇ 35ଟା ପାର୍ଟିର, ଯୋଉଟା ହଉଛି 114.48% ଟୋଟାଲ ବଢିଛି। ତେଣୁ ଏଇ ସବୁ ଆଉ ଗୋଟେ କଥା ଆମେ ଦେଖିବା ଦରକାର ଯେ ଯୋଉମାନେ ନଦେଲେ, 18 ଜଣ ଯୋଉମାନେ, ଯୋଉଟା 18ଟା ରାଜନୈତିକ ଦଳ ଅଛନ୍ତି ଯୋଉମାନେ କି 21-22 ଯୋଉମାନଙ୍କର ନାହିଁ, ରିପୋର୍ଟ ଦେଇନାହାନ୍ତି, ଆମର ସେଇ ରିପୋର୍ଟ ପ୍ରକାଶ ପାଇବା ପର୍ଯ୍ୟନ୍ତ ଯୋଉଟା କି ୱେବସାଇଟରେ ନାହିଁ, ୱେବସାଇଟରେ ନାହିଁ, ୱେବସାଇଟରେ ନାହିଁ ମାନେ ଆମେ ଭାବିବା ଯେ ସେମାନେ ଦେଇନାହାନ୍ତି।
ରିପୋର୍ଟ
ତେଣୁ ଯୋଉମାନଙ୍କ ୱେବସାଇଟରେ ନାହିଁ ମାନେ ସେମାନେ ଗୋଟେ କଥା ହଉଛି ଯେ କାହିଁକି ଦେବେନି, ଠିକ ଟାଇମରେ କାହିଁକି ଦେବେନି, ଏବଂ ଠିକ ଟାଇମରେ ଦେବେନି, ଡିଲେ କରିକି, ଡିଲେ ହେଲେ ବି ଡିଲେ କରିକି ଦେବେନି। ତେଣୁ ତା ଉପରେ ମଧ୍ୟ ଏଡିଆର ଏବଂ ନ୍ୟାସନାଲ ଇଲେକ୍ସନ ୱାଚ ସେମାନେ ମଧ୍ୟ, ମାନେ ଆମେ କହୁଛୁ ଯେ ସେମାନଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ଦବା ଦରକାର, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା କହୁଛି ଯେ ଏଇ ଯୋଉ ଡୋନର ମାନଙ୍କ ଆମେ ବି ବହୁତ ସମୟରେ ଆମେ ଜାଣିପାରୁନୁ, କୋଉ କୋଉଟା ପବ୍ଲିକ ଜାଣିପାରୁନାହାନ୍ତି। ଧରନ୍ତୁ ଯୋଉଟା ସେଟା ନ୍ୟାସନାଲ ପାର୍ଟି ପାଇଁ ହଉ ବା ରିଜନାଲ ପାର୍ଟି ହୁଅନ୍ତୁ, ପଲିଟିକାଲ ପାର୍ଟି ମାନଙ୍କର ଏଇ ଇଲେକ୍ଟ୍ରାଲ ବଣ୍ଡରେ କଣ ଆସୁଛି ସେ ପଇସା କଥା ଆମେ କେହି ମଧ୍ୟ ଜାଣିପାରୁନୁ। ତେଣୁ ସେଇଟା ମଧ୍ୟ ଗୋଟେ ପବ୍ଲିକ ସ୍କ୍ରୁଟିନି ପାଇଁ ମଧ୍ୟ ସେଇଟା ମଧ୍ୟ ରହିବାର ଆବଶ୍ୟକତା ଅଛି। ତାର ଡିଟେଲ୍ସ ମଧ୍ୟ ଦବାର ଯଥେଷ୍ଟ ମଧ୍ୟ ଆବଶ୍ୟକତା
ନିଶ୍ଚିନ୍ତ, କେଉଁ ଆଡୁ କେତେ ଟଙ୍କା ଫଣ୍ଡସ୍ ଆସୁଛି ଏ ବିଷୟରେ ସମସ୍ତ, ଯେହେତୁ ଯୋଉ ଡୋନର ମାନେ ଦଉଛନ୍ତି, ଏ ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ ଅଛି।